କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଏ ଦେଖନ୍ତୁ, ମୋ ମାଉସୀ କେତେ ଆଗେ ଆଗେ ମାଡ଼ି ଯାଉଛି ପୁରା ଖଣ୍ଡିଆ ହାତରେ। ଓ ଯା।
ଭିଡ଼ିଓ କରିବା।
ଉଠୁଛି।
କ'ଣ ଆଉ ଫୁଲ ଫୁଲ ତୋଳିବାର ନାହିଁ?
ନା।
ହୁଁ, ଯାଉନ ଟିକେ କୋଉଠି ତୋଳିବାର ଥିବ। ପଳଉଛୁ କୁଆଡ଼େ ମୁହଁ ବୁଲେଇକି ବା? ପଳଉଛୁ କୁଆଡ଼େ ମୁହଁ ବୁଲେଇକି?
ତାକୁ ଡାକ ବା। ଆଉ
ନେ।
ସେ ଯୋଉ ଅପରେସନ ହେଲା, ସେ ପୁଣି ହାଡ଼ ଜଏଣ୍ଟ ହବାକୁ ଟାଇମ୍ ଲାଗିବ।
ଯିବା ପଶି ଇଏ ଦେଖୁନୁ, ହାପି ଧରିଛି।
କ'ଣ ପଶିଛି?
ବା ପ୍ଲେଟ୍ ଲାଗିଛି ବା।
ପ୍ଲେଟ୍ ନା ରଡ଼?
ନା, ପ୍ଲେଟ୍ ଆଉ ଷ୍ଟିଚ୍ ଦେଖୁନୁ, ପୁରା ପରିଷ୍କାର ଦେଖାଯାଉଛି।
ମୁଁ ଦେଖିପାରିବିନି ତାକୁ।
ରିସୁ ହଇଟା।
ତ ସୁଗାର।
ଇଏ ହାତ ଏମିତି ବନ୍ଧା ହେଇକି ରହିବ ପାଖାପାଖି 6 ମାସ ଉପରେ।
ନା ନା।
ଆଉ?
କାଲି ଖୋଲା ହବ ବା ଆସିଛି।
ସେଇ ଯୋଉ ବେଲ୍ଟ ଭିଡ଼ିଛୁ ସିଏ?
ସେ କ'ଣ କାଲି ଏଇଟା ଖୋଲିବେ, ତାପରେ ସେ ଯୋଉ ଲମ୍ବା କରିବେ। ତାପରେ ଆମର ସେ ମ୍ୟାଡ଼ାମ ତ ପଚାରୁଥିଲେ, ମଉସା କହିଲେ ନାଇଁ, ଫିଜିଓଥେରାପି ଦରକାର।
ମନ ହଉ ତ ମୁହଁ ଖାଲି ଧାଉଁ ଧାଉଁ କର।
ଲୋ, ମୁହଁକୁ କ'ଣ, ମୁଁ ତ ସବୁ ପୂଜା କରିସାରିଲା ପରେ ଯାଉଛି ମୁଁ।
ତୋର ରାତି 3ଟା ଯିବା କ'ଣ ଦରକାର?
ରାତି 3ଟା ତ ନୁହଁ, 4:30 ହେଲାଣି। ଗାଧେଇ ମୁରୁଜ ପକେଇ ଏବେ ବି ସେଇ 4:30।
କଣ କରୁଛ? ଇଏ ଏ ବାଲା ଖାଇବାକୁ ଗଲେଣି, ଏ ସ୍ଲଟ ବାଲା ଖାଇବାକୁ ଗଲେଣି।
ଖୁଆନ୍ତି କିଏ ମଉସା?
ହଁ।
ଖୁଆଇ କିଏ ଘରେ?
ନା ବା, ନିଜେ।
ସବୁ ଖାଇକି ଆସିଲେଣି।
ଚାମଚରେ?
ହଁ, ବାହାରେ।
ହଁ, ସମୀରକୁ ଧରିକି।
ମଉସା ପାଇଁ ପ୍ଲାଜା ଟିକେ ପିନ୍ଧେଇ ଦେବେ ବୋଲି କେତେ ଅଶାନ୍ତି ହେଲେଣି। କହିଲେ ଦେଇ ଦେଇଛି ଭଉଣୀ ଆକୁ, ଡାକିଲୁନି ଝିଅକୁ, ପିନ୍ଧେଇ ଦେଇଥାନ୍ତା। ପ୍ଲାଜାଟା ବି ପିନ୍ଧେଇ ପାରିଲେ। ମୁଁ ଛାଡ଼ ଛାଡ଼, ମୁଁ ନିଜେ ନିଜେ ପିନ୍ଧିବି।
ହଉ ଖା।
ଯୋଉଦିନ ଅପରେସନ ପରେ ଯେତେବେଳେ ମୋର ସେନ୍ସ ଆସିଲା, କହିଲେ ତୋ ଭାଇକି ଡାକି, ତୋ ପୁଅକୁ ଡାକେ, ମୁଁ ଯାଉଛି।
ତାପରେ ଏମଓପି ଟିକେ ଯିବୁ, ଯାଇ ବୁଲି ଆସିବ ହେଲା।
କାଢ଼ିକିରି ଏମିତି ଦେଖେ। ନମ ଥାଉ ବା।
କାଜଲ, ତୁ ମୋ ପାଖରେ ଶୋଇବୁନି?
ନାଇଁ, ତା ପାଇଁ ଜମା ଶୋଇବୁନୁ।
ତ ଡୁଲାଇ ପାଟି
ଶୋଇବୁ ଯଦି 5:30ରୁ ଉଠି ପଳେଇ ଆସିବୁ। ସିଏ କହିବ ଆଉ ଟିକେ ଶୋଉ, ତାର କ'ଣ ଅଛି, କାଲି ପଳେଇବ ଫୁରକିନା ଉଠି ଏ ପୁରା।
ଗାଧୁଲୁ?
ଟେକିଦେ, ତାକୁ ଦେ। ହଁ, ଏଇଠି ଦେଖିଲୁ, ଏଇଠି ପଶିଛି, ଏଇଠି ଷ୍ଟିଚ୍ ହେଇଛି। ଇଏ ସେ କ୍ଲାମ୍ପ କେମିତି ଧରିଛି ନୁହଁ।
ସେଟା ସେମ୍ ରହିବ।
ସେ ଆମେ ଫରେନ୍ ବାଲା ପକେଇବୁ ଦାମିକା କମ୍ପାନୀ ଦବ।
ଗାଧୁଲୁ? ଏ ଗାଧୁଲୁ, ମତେ ପାଟି କରୁଛୁ ଡୁଲାଇ, ଦେଖିଲୁ।
ଗୋଟେ ପ୍ଲେଟଟା।
ସବୁ ମିଶିକିରି।
ମତେ ପାଟି କରୁଛି।
ସବୁ ମିଶିକିରି ବାବା, ଏଇଟା ନେଇକିରି ସେଠି ଯୋଉ ଖଟ ଉପରେ ଅଛି, ମାମା ପୁରେଇ ଦେବୁ। ଏଇଟା ଛାଡ଼ିଦେଲୁ, ଦେଖିବେ ତ ସମସ୍ତେ ଆଉ।
ମତେ ପାଟି କଲାଣି କେତେ।
ହଁ, ପାଟି କରିବନି।
ତୁ କିଛି କହୁନୁ କ'ଣ?
ତୁ ତା ପାଖରେ ଶୁଅ କିଛି ନା, ଯେ 6ଟା ଯେମିତି ବାଜିବ ପଳେଇ ଆସିବୁ, କାହିଁକିନା ସେ ବହୁତ ସମୟ ଶୁଏ ନା। ସିଏ ତାର ପାଠ ଠିକ କରିଦେଲା।
ସିଏ ବି ଶୋଇବ।
ସିଏ ପାସ୍ କରିଗଲା, ତାର କ'ଣ ଅଛି?
ମୋ ପୁଅ ବି ପାସ୍ କରିବ।
ହେଲା ନା, ଆଗ କେତେ ଲେଖିଲାଣି ନା, କମ କାନ୍ଦିଲା କିଲୋ ପରୀକ୍ଷା ଟାଇମରେ, କମ କାନ୍ଦିଛି ସେ।
ବାପା ଗାଦୁଲୁ ଗାଦୁଲୁ ସେବାରେ ଲାଗିଛି।
ପୁରାଟା ପୁରାଟା ମାରେ।
କି ଗଲା ତତେ ତ ସେତିକି ବେଳୁ କହୁଥିଲି ଆଉ ଟିକେ।
କୁକୁର ବିଲେଇ ଖାଇଯିବେ କହୁଛି ରଡ଼ି କରୁଛି।
ବାପା ତା ଆଈର ସେବା କରିବ କହୁଛି। ଆଉ ହଁ, ବଢ଼ିଆ ସେ କ୍ରିମ୍ ଲଗେଇଦେ।
ହାତ ଫାତ ଲଗେଇଦେ।
ହୁଁ, ସେ ଟୁସି ମାଉସୀ ଗୋଟେ କ'ଣ କାମ କରିବାକୁ ଆଜି ପଡ଼ିଲା, କହୁଛି ହାତ ଭାଙ୍ଗି ଯାଇଛି, ପୁଣି ଯାଉଛି ଆଉ କ'ଣ କରିବା ପାଇଁ।
ଏ ନାଇଟି ଭାଙ୍ଗି ପୁରେଇ ଦେଲା ପରା।
ହୁଁ। ଓ ଚୁନୁଲାନି, କ'ଣ କରୁଛ?
ଚାଉଳ ଧୋଇନି।
ହଉ, ଏଇଟା କ'ଣ ମଟନ? ମୋର ମାଗୁର ମାଛ, ଆଜି ଲାଷ୍ଟ ମାଗୁର ମାଛ ମୋର ଏଠି।
ତୋର ଆଜି ନେଇଯା ପିସ୍।
ନା ନା, ଆଉ ଖାଇବିନି।
ଖୋଲିଦେବି ଏଇ ତାର ଲୁଣ ଟିକେ ଖୋଲିଦେଲୁ।
ଲୁଣ ଡବା ଖୋଲି ପାରୁନି। କଣ ଲୁଣ କ'ଣ କରି ଖାଇବୁ?
ତାକୁ ଟିକେ ଚୋବେଇ।
କାକୁଡ଼ି ଟିକେ ଲଗେଇ।
ହଉ, ଖା।
କାକୁଡ଼ି ଚୋପା ଛଡ଼େଇଦେବି ଆଉ କାଟିଦେବି।
ସେମିତି।
କେମିତି ଖାଉଛୁ?
ସେ ସେମିତି ଦାନ୍ତରେ ଚୋବେଇ ଚୋବେଇ ଖାଇଦବ।
ହାତ ଖରାପ, ଆଉ କ'ଣ କରିବି?
ଆଉ ଇଏ ମଟନ କ'ଣ କଷା ନା ଝୋଳ?
ନାଇଁ, ଝୋଳ ହବ।
ମୁଁ ତ ମାଗୁର ମାଛ ଖାଇବି।
ତୁ ଆସିଛୁ ତ।
ପଖାଳ ମାଗୁର ମାଛ ଟିକେ ଦିଅ।
ତୁ ଗାଧେଇନୁ ତ? ଗାଧେଇନୁ? ଗାଧେଇକି।
ଆଜି ସଣ୍ଡେ।
ତା
ଚଳିବ, ସଣ୍ଡେ ଚଳିବ।
ସଣ୍ଡେ ଚଳିବ।
ହୁଁ।
କରିଦେ।
ମଦନ ଆମର ଏଇଠି ଭାତ ଗାଳି ପକେଇଲେଣି।
ଥଣ୍ଡା ଯେ।
ପିସ୍ ମଟନ୍ ନେଇ ଆସିଲି, ଟିକେ ଚାଖିବା କେମିତି ହେଇଛି ଟେଷ୍ଟଟା। ତୁ ଖାଇବୁ?
ମୋର ରବିବାର ଏଠି।
ରବିବାର ଖାଉ ନା? ଆଉ ନ ଖା, ମୁଁ ଖାଏ।
ମୋର ବିଏମସି।
ଖୁଆଇ ଦଉଛୁ। ତାର ମାଛ ଖାଲି ଭାଜି ଦେ, ବାଛି ଦେ, ସେ ତାର ଖାଇବ ନିଜେ। ଆଡ଼େ ଟିଭି ଦେଖିବ, ସାଡ଼େ ଖାଇବ।
ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ଭୋକ କରୁଥିଲା କି ତୋତେ? ଜଲ୍ଦି ଖା। ପିଆଜ ଆଉ ଟିକେ ଲଙ୍କା ଦେବୁ।
କଞ୍ଚା ଲଙ୍କା ଖା।
ଆସିଛୁ ଏତେ ବାଟରୁ, ଟିକେ ଖା।
ହଁ, ମାଗୁର ମାଛ ଖାଇବା ହଁ, ମନ ଭାଙ୍ଗି।
ମାଗୁର ମାଗୁର ପାଉନୁ, ମନ ଭାଙ୍ଗିକି ଖାଇଦବୁ ଆଉ ତୁ ଏକାଥରେ ସାଧା ଖାଇକିରି ଯିବୁ। ରାତିରେ ଖାଇଦବୁ ମଟନ ଅରୁଆ, ଦିନରେ ଭାତ ଖାଇଦେ।
ହୁଁ।
ଏମାନେ ଏଠି ମୋତେ ଯେମିତି ଖାଇବାକୁ ଦଉଛନ୍ତି, ସତରେ ମୁଁ ଗୋଟେ ଜାଗାରେ ରହୁଛି, ଖାଇବା ପିଇବା ପାଉନି ହେଲା
ମୁଁ ଛୁଆକୁ ଦେଇନି।
ହଁ
ଏଠି ଆସ।
ସେଠି ଭଲ ଖାଇବା ତୋର ସେଠି ଭଲ ଖାଇବା।
ହୁଁ।
ହଁ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇବା ସାର।
ତୁ ଆମର ଲେଫ୍ଟ ହାତରେ ଭାତ ମଟନ ଟିକେ ଖାଇଦେ।
ଏଇଥିରୁ ତ ଖାଇବେ।
ସେ ଦି ଭିଣେଇ ଆସିଲେ ପୁଣି ତାଙ୍କୁ ଦିଆହବ।
ମୁଁ
କଣ ସେ ଦି ଭିଣେଇଟି ପେଟେ ନାକ ଯାଙ୍କେ ଖାଇକି ଅଜଗର ଭଳିଆ ଗଡ଼, ଆଉ ରାତି ଯାଙ୍କେ ଖାଇବାକୁ କହିବୁନି ହେଲା।
ପିଆଜ ରାତିକି ମଟନ ଆଉ
ମଟନ ଖାଇବି, କ୍ରିସମାସ କରିଦେବା।
ପୁଣି ହଁ ହଁ।
ରାତିରେ ଆଉ ଟିକେ ମଟନ ଖାଇଦେବୁ। ମୋ ଆଇଁଷ ବାରି ସାରିଲା ନା।
ଦିନରେ ଉଷୁନା ଭାତ ଖାଇକି ରାତିରେ ଅରୁଆ ଭାତ ମଟନ।
ତୁ ମାଛ ଖାଇବୁ ନାଇଁ ମଟନ?
ମଟନ ଦିଟା ଆଣିକି ଚାଖିକି ଖାଇଦେଇଛି।
ନା, ସେ କହିଲା ଆଉ ସେ ଚାଖିଛି କଷା
ଆଁ,
ଚାଖିଛି ଦିଟା, ପୁଣି
କଷା ତିଆରି ହେଲା,
ଚାଖିକିରି
ରାତିକି ଖାଇବି ଆଉ।
କଷିଲା ବେଳେ ଆଣିକି ଚାଖି ଖାଇ ଦେଇଥିଲା।
ରାତିରେ ଆଜି ଗୋଟେ ଭୋଜି ଅଛି।
ଖାଇକି ତାପରେ ଏଣ୍ଡୁରି ପିଠା ସାଙ୍ଗରେ ଖାଇସାରିଛି।
ହଁ,
ଆଜି ଭୋଜି କୁଆଡ଼େ?
ହୁଁ, ଏଇ ଯୋଉ ହାପି ସାଙ୍ଗର।
ତାର ଭୋଜି ଅଛି।
ତୁ କ'ଣ ଯିବୁ ସିଆଡ଼େ ନା?
ହୁଁ। ମୁଁ ଶୋଇପଡ଼ିବି ନା ଖାଇକି, ପୁଣି ଉଠିବି, ପୁଣି ଆଉ ଟିକେ ମଟନ ଟିକେ ଖାଇଦେବା,
ତାହେଲେ ତୁ ହଁ, ସେ ମଟନ ଟିକେ ଚାଖିଦବୁ।
ହଁ, ପୁଣି ଯିବି।
ତାପରେ ସଜବାଜ ଯାଇ ଭୋଜି ଖାଇବାକୁ ଯିବି।
ହଁ
ତମେ କ'ଣ ବଡ଼ ଅଜଗର?
ହଁ, ତୋଠୁ ବି ଭୟଙ୍କର।
ମୁଁ ଖାଇକି ଉଠିଲି, ଇଏ ବସି ପଡ଼ିଲା ସେଠି।
ନଥିଲା ବେଳେ ତାଲା ଭାଙ୍ଗି
ମୁଁ ଯାହା ଛାଡ଼ିଲି, ବସି ପଡ଼ିଲା ମୋଟି ଖାଇବା ପାଇଁ।
ଘରେ କେହି ନଥିଲା ବେଳେ ତାଲା ଭାଙ୍ଗିକିରି ଏତେ କାମ କରିଦେଲ। ଚାରିପଟେ ଡଙ୍କା କୋଉଠି
ଇଏ କାହାର କିଏ କୋଉଠି କାହାର ଲକ୍ଷ୍ୟ ଅଧିକ ଖାଇଲା, ହାତ କେମ୍ପା ହେଇଯାଇଛି ସେଥିରେ। ପୁଣି ଶୋଇ ଶୋଇ ଉଠିଲ ଆଉ
କୋଉଠି ଶୋଇଯିବା? ତମ ଘରେ ଶୁଆଇଦେବେ?
ଖୁଆଇଦେଲେନି ତତେ?
ଟିକେ ବି ଆଖି ପକେଇନି ମୁଁ।
ହଉ।
କିଏ କହିଲା ଚାଟ କରିବ, କିଏ କହିଲା ଭୁଜିଆ କରିବ, କୋଉଠି ଟମାଟୋ ଆଣେ, କୋଉଠି ପିଆଜ ଆଣେ, କୋଉଠି ଭେଣ୍ଡି କାଟେ।
ଆଉ ଏଇ କ୍ୟାମେରାରେ କ'ଣ ଦେଖିବି? କିଏ ଆସୁଛନ୍ତି ଯାଉଛନ୍ତି?
ଆଉ କଣ କରିବି, ଆଉ କଣ କରିବି?
ଆଁ, ମୁଁ ତାକୁ ଦେଖୁଛି ଆସିକି, ଶୋଇକି ଉଠିକି 5 ମିନିଟ୍ ହେଲାଣି, ସେ କ୍ୟାମେରାକୁ ଆଁ କରିକି ଚାହିଁଛି ହେଲା।
ହୁଁ। ନାଇଁ ବା, ବାପି ଆସିଲା। ମୁଁ କହିଲି ଠିଆ ହବ ସେ ବାପି ସେଠି ଠିଆ ହେଇଛି ଦେଖୁନୁ। ତୁ ତ ତୋର ନିରାପଦକୁ ପଳେଇଗଲୁ ଗଳି ଗଳିକୁ।
ମୁଁ ଜାଣିଛି ଆଉ କୋଉଠି ଶୋଇପାରିବିନି, ସେଇଠି ହିଁ ଶୋଇପାରିବି, ସେଥିପାଇଁ ସେଠିକି ପଳେଇଥିଲି।
ହଁ, ମୁଁ ସେ ଜାଗା ଖୋଜିଲା ବେଳକୁ ତୁ ଯାଇ ପଶିଯାଇଛୁ।
କ'ଣ ଏ ପୁଅ ବାପା ଦେଖି ଟିକେ, ମୁହଁ ଟିକେ ଦେଖି, ମୁହଁ ଟିକେ ଦେଖି। ମୁଣ୍ଡରେ କ'ଣ ପଡ଼ିଛି ସବୁ?
ଚିପ୍ସର ପାଉଡର।
ଆଉ ମୁଗ ମିକ୍ସଚର ହଟେଇଦେଲୁ। ହୁଁ, ଖାଇ। Thank you.
Welcome.
ତମର ଲଞ୍ଚ କ'ଣ ହେଲା? କୁରକୁରି ଆଉ
ଭାତ ମଟନ।
କ'ଣ? ତମେ ଏଇଠି ଶୋଇଛ? ମାଡ଼ି ତ ଆସୁଛନ୍ତି। ମତେ ଆଉଁସ, ମତେ ଆଉଁସ, ଗୁଲୁ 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 ଗୁଲୁ। ଓ ଢୋଲୁ ସାରେ, ଖାଇ ପିଇକି ଏଠି ଶୋଇପଡ଼ିଛ ଗୋଡ଼ ହାତ ଲମ୍ବେଇକି? ଶୋଇଥିଲ ନା ଗଡ଼ୁଥିଲ?
ଶୋଇଥିଲି।
ହଁ, ମୁଁ ବି ଶୋଇ ଶୋଇକି ଆଇଲିଣି, ସେ ଗଳିରେ ଶୋଇପଡ଼ିଥିଲି। ଭାନୁ, ହାତ କେମିତି ଥୋଉଛି ଦେଖୁନ, ମୁହଁ କୁଆଡ଼େ ପୁରା ଭେଲଭେଟ୍ ଭେଲଭେଟ୍ ଭଳିଆ ଲାଗୁଛି ତାକୁ ହାତ ମାରିଲା ବେଳେ। ହୁଁ, କୋଉଠି ଖଡ଼ଖଡ଼ ହେଲେ ଆ କାନକୁ ଆଗେ ବାସୁଛି।
ମଟନ ମଟନଟା ଶୁଙ୍ଘିଦେଲା।
ହୁଁ, ସିଏ ବି ମଟନ୍ ଖାଇଯିବା, ମଟନ୍ ଶୁଙ୍ଘିବ କ'ଣ?
ଆସେ।
ନେପୁ, କ'ଣ ମୋତେ ପଚାରିଲୁ?
ପରଦିନ ପଳେଇବୁ।
ତୋ ମନ ଦୁଃଖ କେତେ?
ହଁ। ବହୁତ।
ସେଥିପାଇଁ ଆସି ଲି କୋଳରେ ଶୋଇପଡ଼ିଛୁ।
ହଁ।
ମୁହଁଟା ଟିକେ ଦେଖି, ଗୁଲଗୁଲିଆ ମୁହଁ। ଯେ ସକାଳେ ଖାଇବା ଲେଟ୍ ହେଲା, କେମିତି ରାଗିଗଲୁ? ହୁଁ, ନେପାଳୀ, ମୋର ନେପାଳୀଟା, ମୋ ନେପାଳ କଥା କେତେ ମନେ ପଡ଼ିଗଲ। ଫୋନ୍ କରିବୁ? ହୁଁ, ଭିଡ଼ିଓ କଲ୍ କରିବୁ? ହଁ ବା, ତୁ ମୋତେ ନ କରି କୋଉଠି ରହିପାରିବୁ? ଓ ଗୁଗୁଲୁଟା ମୋ ଧନିଆଟା, କୁନୁଟା, ମୋ ମୁନୁଟା, ଗୁନୁ ଗୁନୁ ଗୁନୁଟା। ତୁ ପଳେଇବୁ ମୋ ସାଙ୍ଗରେ? ଆଁ, ତ ଛାଡ଼ୁନାହାନ୍ତି ନା? ତୋର କିନ୍ତୁ ଶହେ ଶହେରେ ଇଚ୍ଛା। ତୋର କେତେ ଇଚ୍ଛା ଯିବାକୁ ମୋ ସାଙ୍ଗରେ? ବହୁତ ମାନେ କେତେ?
2000।
2000%। ତାର 2000% ଇଚ୍ଛା ହେଲା। ଏଁ।
ନେପାଳୀ ପା ନେପାଳୀ ଯିବ।
ନେପାଳୀ ବା ନେପାଳ ଯିବ। ମୋ ଗୁଗୁଲୁଟା, ମୋ ଗୁଗୁଲୁଟା।
କାଠମାଣ୍ଡୁ ଯିବ। ନେପାଳୀ।
ନେପାଳୀ ଆଖି ଗୁଡ଼ା ଟିକେ ଛୋଟ ଛୋଟ ହେଇଗଲା। ଆଉ ହସିଲୁ ଟିକେ ଜୋରେ। ହୁଁ, ସେ ତ ଆଖି ନାହିଁ, ବନ୍ଦ ହେଇଯାଉଛି।
କାଦୁଲ କାଦୁଲ ଗୁଦୁଲ। ଗାଦୁଲ ଗୁଦୁଲ।
ଆଜି ତୁ କୋଉଠି ଶୋଇବୁ? ମୋ ପାଖରେ?
ନାଇଁ, କାଲି ଏକ୍ଜାମ ଅଛି।
ଏକ୍ଜାମ୍ ଥିଲେ କ'ଣ ହେଲା? ମୋ ପାଖରେ ଶୋଇଲେ କ'ଣ ଫେଲ୍ ହେଇଯିବୁ?
ପାଠ ଭୁଲିଯିବ, ପାଠ ଭୁଲିଯିବ।
ପାଠ ଭୁଲିଯିବୁ ନା କ'ଣ ମୋ ପାଖରେ ଶୋଇଲେ? ଆଁ, କାହିଁକି? ମାମା ତୋତେ କ'ଣ ପଢ଼େଇ ପଢ଼େଇ ଶୋଇବ ରାତି ସାରା? ଦେଖିଲୁ ତୋ ମୁହଁଟା। ଲି ପାଖରେ ଶୋଇବୁନି ତ? ଶୋଇବୁ, ଶୋଇବୁ ଆଜି। ନେପାଳୀ ଚା ହେଲା, ନିଅ।
ପିଇଦେଲୁ?
ହୁଁ।
ଏତେ ପତି ପକେଇ ଦେଇଛୁ, କଡା କରିଦେଇଛୁ।
ହୁଁ, କଡ଼ା ଚା ପିଇ, ଏକାଥରେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ଛାଡ଼ିଯିବ।
ବିସ୍କୁଟ ଖଣ୍ଡେ ଦଉନୁ ଖାଲି ଚା।
ଦଉଛି ରହ।
ରାଜା ତୁରିତେ।
ବୋପାଲୋ, ଏଠି ସବୁ ପାଠ ପଢ଼ି ପକଉଛନ୍ତି ସବୁ।
ଶୀଘ୍ର ଶୀଘ୍ର। ଜନହୀନ।
ଆଉ ଜଣେ ଏଠି କଣ କାନ ଧରି ପାଠ ପଢ଼ିଲାଣି।
ଜନହୀନ।
ନେପୁନୁ, ପାଠ ପଢୁଛୁ? ହଁ, ପଢ଼। ସବୁ ଲେଖିଦେ। କାଲି ତୋର କ'ଣ ଅଛି?
ଜନହୀନ।
ଦୁଃଖ।
କାଲି ତୋର କ'ଣ ଅଛି ପରୀକ୍ଷାରେ?
SST ଆଉ ହିନ୍ଦୀ।
ହଉ ହଉ, ପଢ଼ିଦେ ପଢ଼ିଦେ।
କଣ?
SST complete, Hindi ଆଉଥରେ ଦେଖିଦଉ।
ଲୋକ ଶୂନ୍ୟ।
ହେଁ।
SST complete, Hindi ଆଉଥରେ ଦେଖିଦଉ।
ତାପରେ ରାଜନ।
ହଉ, ଲେଖ।
ରାଜା।
ଶିର।
ଆଉ ଇଏ ଭୂତର କ'ଣ ଅଛି?
ମୁଣ୍ଡ।
ଅଶ୍ରୁଜଳ।
ଏଇ ତେମ୍ପଡ଼ା, ତୋର କାଲି କ'ଣ ଅଛି ପରୀକ୍ଷା?
ମୋର ଓଡ଼ିଆ, ହିଷ୍ଟ୍ରି, ସିଭିକ୍ସ।
ହୁଁ, ତୋର ହେଇଯାଇଥିବ ତ, ଓଡ଼ିଆ ତ ପୁରା ତୁ PhD କରିଦେଇଛୁ।
ଦେ ପିଆଜ ଦେଖିବା।
କୁଟା।
କୁଟା ନଡ଼ା।
ପଲ୍ଲୀ।
ପଲ୍ଲୀ ପଲ୍ଲୀ।
କହ।
ପଲ୍ଲୀ ଥିଲା।
ତ ରେଡ଼ି ହେଇକି ମୁଁ ଏବେ ବାହାରି ଗଲି ଭୋଜି ଖାଇବା ପାଇଁ। ତ ମୋ ହଜବେଣ୍ଡଙ୍କ ସାଙ୍ଗର ବାହାଘର ଅଛି, ରିସେପସନ୍ ଅଛି। ତ ଆମେ ଏବେ ରେଡ଼ି ହେଇକି ବାହାରି ଗଲୁଣି ଯିବା ପାଇଁ। ଗାଦୁଲ ଏଠି ମୋତେ ଗୁଲଗୁଲକି ଚାହିଁଛି। ସେ ଯିବନି, ତାର କାଲି ପରୀକ୍ଷା। ଯା, ପାଠ ପଢ଼ିବୁ। ଗୁଡ୍ ବୟଟା ତୁ ନା? ହୁଁ।
ଭଲ ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି ଶାଢ଼ୀ।
ରେଡ଼ି ହେଇଗଲେଣି।
ଭୋଜି ଭୋଜି ଖାଇ।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଖୁସି ମାଉସୀ ପଛରେ କଲାଣି।
ସେ ମୁଣ୍ଡ ହଲେଇ ଦଉଛି।
ହାଁ,
ତାର ଲମ୍ବା ଚୁଟି ଥିଲା ନା,
ସେ କ'ଣ କହୁ, ସିଆଡ଼େ ଯା।
କଣ?
ତାର ଚୁଟିଟା ଥିଲା ଆହୁରି ବଢିଆ ଦେଖାଯାଇଥାନ୍ତା।
ହଁ, ଚୁଟିଟା କାଟି ଦେଇଛି, ଚୁଟିଟା କାଟି ଦେଇଛି ଛୋଟ।
ମ୍ୟାଡ଼ାମ, କୋଉ ଗାଡ଼ି ନେଇ?
ଚାଲ। ଭାଇନା ଆଗରେ ବସିଲେ। ହଉ ଚାଲ, ତମେ ଏଇ ବସ ଭିତରେ, ମୁଁ ଏପଟୁ ବସ।
କୋଉ ପଟ, କୋଉ ପଟେ ବସିବୁ? ସେପଟେ।
ହଁ, ତମେ ଯାଅ।
ମୋ ପାଇଁ ମାଗୁଛ?
ଡେଲି ସାର୍, ଡେଲି ସାର୍।
ମୋ ପାଇଁ ଆଗେ ଆପଣଙ୍କ ମାଗିବ।
ହଁ।
ଯିବା। ଭାରି ଖୁସି ଭୋଜି ଖାଇବାକୁ। ହଁ, ଭାରି ଖୁସି ଭୋଜି ଖାଇବାକୁ।
ହୁଁ।
ସାଙ୍ଗରେ ଆମ ଶାଳୀ ଭିଣେଇକି ଧରିକି ଆସିଛନ୍ତି। ଚାଲ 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 ଚାଲ।
ତାହେଲେ ମତେ କାହିଁ ଡାକୁଥିଲ?
କିଛି କାଲିଠୁ ଲାଗିଛନ୍ତି ଭାଇନା ପଛରେ। ତମେ ଚାଲ ଭାଇନା, ମୁଁ ଜାଣି, ତମେ ଚାଲ।
ସେଇ ଯିବ। ସେ ମୋ ସାଙ୍ଗ ଭାଇ ପା, ଇଏ ଖାଲି ଦବ ତାର ଭିଡ଼ିଓ କରିବ।
ତାକୁ ଲାଜ।
ଯାଅ ତିନି ଜଣ ନାଦିକି। ଆମର ଖିଆ ପିଆ ସରିଲାଣି, ଏ ଦି ଜଣ ସାଙ୍ଗଙ୍କର ସରୁନି। ଏ ଦି ହାତ ମିଶେଇକି ଖାଉଛନ୍ତି। ତମେ ତ ନିଶ୍ୱାସ ନେଇପାରୁନ, କାହିଁ ଖାଉଛନ୍ତି? ଦୀର୍ଘ ନିଶ୍ୱାସ ଛାଡ଼ିକି ଖାଉଛନ୍ତି।
ପେଟ ଫୁଲ ହେଇଗଲାଣି ନା? ତମେ ଯୋଉ ସେକେଣ୍ଡ ଟାଇମ୍ ଆଣିଲନି, ପେଟ ଫୁଲ ହେଇଯାଇଥିବ।
ସମସ୍ତେ ଖାଇ ପିଇ ସାରିଲୁ ପେଟେ, ଚାଲିଲୁ ଏବେ ଘରକୁ।
ତାଙ୍କ ରିସେପସନ ବୋର୍ଡରେ ଉଠିଛି।
ହଁ, ତାଙ୍କ ରିସେପସନ ବୋର୍ଡରେ ଉଠିନି, ମୋର ଉଠି ଯାଇଛି। ଆଉ ବହୁତ ଭଲ ଥିଲା ଖାଇବା।
ମିରର ଫିରର ନେଇଗଲାଣି।
କିଏ ମିରର କାଇଁ?
ମିରର ନେଇଗଲାଣି। ଗୋଟେ ଧରିଗଲା ଗୋଟେ ଯାଇଛି।
ଚାଲ ଯିବା ଘରକୁ।
ଘରେ ଦେଇନାହାନ୍ତି ତ।
ଗାଦୁଲୁ ମୋର ଚାହିଁକି ବସିଥିବ କି କେତେବେଳେ ଆସିବ। ହଁ, ନହେଲେ ସେ ବାହାରିଥାନ୍ତା ଆସିବାକୁ। ଆରେ ବା ପାଇଲ୍ସ ପ୍ରୋବ୍ଲେମ୍ ଅଛି, ଖାଇଦେଲା ବେଳକୁ ତା ଦେହ ଖରାପ ହେଇଯାଉଛି।
ବେଶୀ ମସଲା, ମଟନ ନଥିଲା, ବାକି ବେଶୀ ମସଲା
ହୁଁ,
ଯାହା ହଉ, ମଟନ ନଥିଲା, ବଢିଆ ଥିଲା।
ବି ନଥିଲା।
ଆଉ ମଣିଷ ଲୋଭ।
ଲୋଭରେ ଖାଇ ଦେଇଥାନ୍ତେ ମଟନ।
ପାନ କୋଉଠୁ ପାଇଲୁ?
ତମଠୁ।
ମତେ କଣ କହୁଛୁ ତୁ ବେଶୀ ପାନ ଖାଉଛୁ, ବେଶୀ ପାନ ଖାଉଛୁ।
ତମେ କେବେ ପାନ ଖାଉଛ କି? ମୁଁ ତମକୁ ଦେଖିଲେ ମୋର ଇଚ୍ଛା ହଉଛି, ନହେଲେ ମୁଁ ଖାଏନି।
ପାଟି ନାଲି କରିଦଉଛୁ ତ, ଲିପଷ୍ଟିକ୍ ଦରକାର ହବନି।
ମୁଁ ନାଲି ଲିପଷ୍ଟିକ୍ ବି ଲଗାଏନି ଏମିତିରେ ସବୁବେଳେ।
କାଲି କାଲି କଣ କାମ?
କାଲି ସକାଳେ ଅରଣକୁ ଯିବି ଛାଡ଼ିବାକୁ, ତାପରେ ଗାଁରେ ଗୋଟେ ସେ ବୁଢ଼ୀ ମା ଥିଲେ, ତାକୁ ଯିବି 9ଟା 10ଟା ବେଳକୁ ଛାଡ଼ିବାକୁ।
କାଲି ଆଉ ହେଇପାରିବନି, କାଲି ଆମେ ପ୍ୟାକିଂ ଫ୍ୟାକିଂ କରିବୁ, ପରଦିନ
କାଲି ଟିକେ କାମ ଅଛି।
ସନ୍ଧ୍ୟାବେଳକୁ?
ଯିବୁ।
ସନ୍ଧ୍ୟାବେଳୁ ତୁ କେତେବେଳେ ଯିବୁ? ପହରଦିନ
ମୋର
କାଲି ଟ୍ରେନିଂ ସେସନ
ଯିବୁ?
ପହରଦିନ ଯାଏ।
ସନ୍ଧ୍ୟା ବେଳକୁ ଯିବୁ ଆମେ।
ସନ୍ଧ୍ୟାବେଳେ ମୁଁ କହିବି।
ସୋମବାର ଆରମ୍ଭ ହେଇଯିବ।
ମୋର ପହରଦିନ ଯାଇକି 6ଟା ବେଳକୁ ଅଛି।
ମାନେ ସନ୍ଧ୍ୟା 6ଟା?
କାଲି ମୁଁ ଯିବିନି, ପହରଦିନ ସନ୍ଧ୍ୟା 6ଟା ବେଳକୁ।
ଆଚ୍ଛା, ଦେଖିବା ମୁଁ
ହଉ
ସେ ଦିନ 3ଟାରେ
କାଲି କହିବି।
ଭାଇ, ନେକ୍ସଟ ଆମେ ଆସିବୁ ଆପଣଙ୍କ ବାହାଘରକୁ, ହେଲା?
ବାହାରିଯିବେ ନା?
ହଉ।
କାଲି ମୁଁ କହିବି।
ତୁ କଣ ଭିତରେ ବସିଥିବୁ?
ବାହାଘର ବାହାଘର ପକେଇବୁ ଏଇ ଡିସେମ୍ବର ଜାନୁଆରୀ ଭିତରେ।
ହଁ, ଯାଉଛି ତାଙ୍କ ସାଙ୍ଗରେ ଯାଉଛି, 42 ମୌଜା ତାଙ୍କ ଘରକୁ।
ଆଉ ମୁଁ କହିଲି ବାହାଘର ଫାହାଘର କରିବୁ ଏଇ ଡିସେମ୍ବର ଜାନୁଆରୀ ଭିତରେ, ନହେଲେ
ହଁ, ନହେଲେ ଗରମରେ ଆମେ ଆସିବୁ।
ହଁ, ନାଇଁ, ଏଇ ଟାଇମରେ ହିଁ ହବ,
କରିବେନି।
ହଁ, ନହେଲେ ଗରମରେ ମରିଯିବୁ,
କାହିଁକିନା
ଗରମରେ କରିବୁନୁ ଆସିବୁ।
ତମେ ବି ଝାଳ ପୋଛୁଥିବ ସେ ଷ୍ଟେଜ ଉପରେ ଠିଆ ହେଇକି। ଟାଟା।
ହଁ, ବାଏ।
ଯେତେବେଳେ
ବାନୁଲି ବାନୁଲି ଗୁଲୁ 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 ଗୁଲୁ, କଣ କଲୁ ଚିଲୋ ବାପା କି କୁଚିଲୋ କୁଚି କେତେ କୁଚିଲୋ। ମାଇ ନେପୁ ପଢୁଛୁ ନା?
ସେତିକି ବେଳୁ ପଡୁଛି।
ଆଉ ତ କୋଉଠୁ ବହିଟା
ପଢ ପଢ ପଢ।
ମୁଁ ଭାବିଥିଲି ତୋ ପାଇଁ ଗୋଟେ କ୍ଷୀରି ଆଣିଥାନ୍ତି, ହେଲା।
କାଇଁ ଆଣିଲୁନି?
ସେମାନେ ଚାହିଁଲେ ସବୁ ମୋତେ, ସମସ୍ତେ ଚାହିଁଲେ ତ ବାପା କହିଲା ଅଛି ସେ କ'ଣ ଗାଦୁଲୁ କ'ଣ ଖାଉନି, ତୁ କ'ଣ ନେଇକି ଯିବୁ?
ସେ ସବୁ ଚାହିଁଲେ ଆଉ। ହଁ,
ତାପରେ ମୁଁ ଆଉ ଆଣିଲିନି,
ସେଠୁ କେମିତି କ୍ଷୀରି ଧରିକିନା ଆସିବୁ? ଅତି ଇନଡିସେଣ୍ଟ କଥା ହେଇଯିବନି?
ଏବଂ ପଳେଇ ଆଇଲୁ। ମୁଁ କିନ୍ତୁ ଗୋଟେ କ୍ଷୀରସାଗରଟା ଧରିଥିଲି ତୋ ପାଇଁ। ହଉ ଛାଡ଼ ଛାଡ଼, ମୁଁ ତୋ ପାଇଁ କାଲି ଦୋକାନରୁ କିଣି ଆଣି ତୁ ଖାଇଦେବୁ ଆମର, ହେଲା?
ସେଇଟା ବି।
ହଉ। ଆଉ ତେମ୍ପଡ଼ା, ତମେ ଏଠି କ'ଣ କରୁଛ? ହୁଁ, ତେମ୍ପଡ଼ା, ଇଏ ତେମ୍ପଡ଼ା, ତେମ୍ପଡ଼ା ତ ଭାରି ଖୁସି ଥିବ ମୁଁ ପଳେଇ ପନ ନା?
ତେମ୍ପଡ଼େଶ୍ୱର।
ଖୁସି ନା ଦୁଃଖ? ଦୁଃଖ ଏଇରେ ମୋ ଧନ, ଦୁଃଖ କଣ?
ହୁଁ।
ଆଉ ଜଣେ ଏଠି ହଣ୍ଡା ଧରି ବସି ପଡିଛି ଖାଇବା ପାଇଁ। ହଁ, ଖାଇଯା ଖାଇଯା।
ଯେ ଯାହା ଥାଳି ମତେ ଦଉଛନ୍ତି, ମୁଁ ଖାଉଛି।
ହୁଁ, ଖାଇଦେ ଖାଇଦେ।
କଣ ସେ ଖାଉଛି କଣ?
ମାଗୁର ମାଛ ପିଠା ଆଉ କ'ଣ ମଟନ ଭଜା, ଛେନା ତରକାରୀ।
ପିଠା, ଛେନା ତରକାରୀ।
ଓ ମାଗୁର ମାଛ।
ଯୋଉ ପେଟ ବା ଲୁଜ୍ ହେଇକି ଥିଲା।
ଡାଲି।
ସରିଗଲା ପେଟ, ମୁଁ ଔଷଧ ଖାଇଦେଲି। ମୋ ପେଟ ଖରାପ ଥିଲା।
ହଉ ଖା।